ଆଜିର ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ତା ସହିତ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳୁଛି। ଆଉ କିଛି ସମୟ ପରେ ମଧ୍ୟ ଟସ୍ ଆରମ୍ଭ ହୋଇଯିବ, ତା ସହିତ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଯାହା କୁହାଯାଉଛି 11ତମ ସଂସ୍କରଣରେ ଏହା ହେଉଛି ଗୋଟେ ବଡ଼ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଯେଭଳି ଭାବରେ ଦୁଇଥର ଚମ୍ପିଆନ ହେଇଥିବା ଚେନ୍ନାଇ ସୁପର କିଙ୍ଗ ପାଇଁ ମଧ୍ୟ ଏ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ଦ୍ୱିତୀୟ ଥର ପାଇଁ ମଧ୍ୟ ଟାଇଟେଲ ଆଶାବାଦୀ ରହିଥିବା ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ କଡ଼ା ଚକମା ଦେଇପାରେ ଚେନ୍ନାଇ ସୁପର କିଙ୍ଗ କି। ତା ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଯାହା ଆସୁଛି ଖବର, ଗୋଟେ କଡ଼ା ମୁକାବିଲା ହେବ ଚେନ୍ନାଇ ସୁପର କିଙ୍ଗ ଏବଂ ହାଇଦ୍ରାବାଦ ମଧ୍ୟରେ। କିନ୍ତୁ ଯାହା ଆସୁଛି, ଯାହା ମଧ୍ୟ 11ତମ ପ୍ଲେୟାର ଭିତରେ ଯାହା ଚେନ୍ନାଇର ମଧ୍ୟ ରହୁଛନ୍ତି, ତା ସହିତ ହାଇଦ୍ରାବାଦର ରହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ କଡ଼ା ମୁକାବିଲା ହେଉଛି। କିନ୍ତୁ ଯେଭଳି ଭାବରେ ଦେଖିବା ଯେଉଁ 11 ଜଣ ରହୁଛନ୍ତି, ଯଦି ଆମେ ଚେନ୍ନାଇ ସୁପର କିଙ୍ଗ କଥା ଟିକେ ଆଲୋଚନା କରିବା, ବିଶ୍ଳେଷଣ କରିବା, ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ତାଙ୍କର ଗୋଟେ ଟ୍ରମ୍ପ କାର୍ଡ ହେଉଛନ୍ତି। ତା ସହିତ ଯେଉଁ କୁହାଯାଉଛି ଶକ୍ତିଶାଳୀ ହେଇଛି ଏଇଥିପାଇଁ ଚେନ୍ନାଇ ସୁପର କିଙ୍ଗ, ଯେଭଳି ଭାବରେ ତାଙ୍କର ଓପନିଂ ବ୍ୟାଟ୍ସମ୍ୟାନ୍ ମଧ୍ୟ ଧାରାବାହିକ ଭାବେ ସେମାନଙ୍କର ଦମଦାର ପରଫର୍ମାନ୍ସ ଦେଖାଇଛନ୍ତି। ଯେଭଳି ଭାବରେ ଅମ୍ବାତି ରାଇଡୁ କଥା କୁହନ୍ତୁ, ମଧ୍ୟ ଲଗାତାର ଭାବେ ସେ ତାଙ୍କର ଧୂଆଁଧାର ଇନିଂସ ଖେଳିସାରନ୍ତି। ତା ସହିତ ଦେଖିବା ମଧ୍ୟ ୱାଟସନ୍, ଯିଏ ଅଷ୍ଟ୍ରେଲିଆର ପୂର୍ବତନ ଯିଏ ଓପନର ବ୍ୟାଟ୍ସମ୍ୟାନ୍ ମଧ୍ୟ ୱାଟସନ୍ ମଧ୍ୟ ତାଙ୍କର ମଧ୍ୟ ଧମାକା ଦେଖାଉଛନ୍ତି, ମଧ୍ୟ ତାଙ୍କର ସୁପର ଶୋ ଦେଖାଉଛନ୍ତି। କିନ୍ତୁ ଅନ୍ୟପଟେ କୁହାଯାଇପାରେ ଯିଏ ହେଉଛି ହାଇଦ୍ରାବାଦ କଥା ଯଦି କହିବା, ବୋଲିଂରେ ମଧ୍ୟ ବେଶ ଗୋଟିଏ ବୋଲିଂ ସାଇଟ୍ ମଧ୍ୟ ଦେଖିବା ହାଇଦ୍ରାବାଦର ସମ୍ପୂର୍ଣ୍ଣ ଶକ୍ତିଶାଳୀ ଅଛନ୍ତି। ଯେଭଳି ଭାବରେ ତାଙ୍କର ବୋଲିଂ ଲାଇନ୍ ପୁରା ସୁଦୃଢ଼ ରହିଛି, ଯେଭଳି ଭାବରେ ଭୁବନେଶ୍ୱର କୁମାର କଥା କୁହନ୍ତୁ, ତା ସହିତ ଅନ୍ୟମାନେ ଯେଉଁମାନେ ସ୍ପିନର ରସିଦ ଖାଁ କଥା କୁହନ୍ତୁ, ସମସ୍ତେ ମଧ୍ୟ କଡ଼ା ଟକ୍କର ଦେବେ ଚେନ୍ନାଇର ଯେଉଁ ଓପନିଂ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। କିନ୍ତୁ ଅନ୍ୟପଟେ ଯେଭଳି ଭାବରେ କୁହାଯାଉଛି ଗୋଟେ ଯେଭଳି ଭାବରେ ଚେନ୍ନାଇ ପୂର୍ବରୁ ଯେଭଳି ଭାବରେ ଲଗାତାର ଭାବେ 2010 ଏବଂ 2011 ଯେଭଳି ସେମାନେ ବିଜୟ ହାସଲ କରିଥିଲେ, ପାଖାପାଖି 7 ଥର ସେମାନେ ସେମିଫାଇନାଲକୁ ଯାଇଛନ୍ତି ଆଇପିଏଲ୍ ବ୍ୟାଟେଲ ଗ୍ରାଉଣ୍ଡର। ତେଣୁ କୁହାଯାଉଛି ନିଶ୍ଚିତ ଭାବରେ ଚେନ୍ନାଇ ସୁପର କିଙ୍ଗ ଅଧିକ ଆଶାବାଦୀ ରହିଛି এই ଆଇପିଏଲ୍ 11ତମର ଟାଇଟେଲ ଜିତିବା ପାଇଁ। ଅନ୍ୟପଟେ ଯାହା କୁହାଯାଉଛି ହାଇଦ୍ରାବାଦ ମଧ୍ୟ ଗୋଟେ କଡ଼ା ଟକ୍କର ଦେବ ଚେନ୍ନାଇ ସୁପର କିଙ୍ଗ କି, ଯେଭଳି ଭାବରେ ତାଙ୍କର ବ୍ୟାଟ୍ସମ୍ୟାନ୍ ମଧ୍ୟ ଶୃଙ୍ଖଳିତ ହିସାବରେ ଖେଳୁଛନ୍ତି, ପରଫର୍ମାନ୍ସ ମଧ୍ୟ ତାଙ୍କର ରହିଛି, ଲଗାତାର ଭାବରେ ପରଫର୍ମାନ୍ସ ରହିଛି। କିନ୍ତୁ ଅନ୍ୟପଟେ ଦେଖିବା ଯଦି ହାଇଦ୍ରାବାଦର କଥା ଆମେ କହିବା, ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ମଧ୍ୟ ଚକମା ଦେଖାଉଛନ୍ତି। ପ୍ରଥମ ଅଧିନାୟକ କଥା ଯଦି କହିବା ୱିଲିୟମସନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ହାଏଷ୍ଟ ସ୍କୋରର ଅଛନ୍ତି। ତା ସହିତ ଶିଖର ଧୱାନ ମଧ୍ୟ କଣ୍ଟିନ୍ୟୁଅସଲି ମଧ୍ୟ ଖେଳି ଚାଲିଛନ୍ତି। ତା ସହିତ ମିଡିଲ୍ ଅର୍ଡର କଥା ଟିକେ ମଧ୍ୟ ରହୁଛି ଯେ ହାଇଦ୍ରାବାଦ ମିଡିଲ୍ ଅର୍ଡର ଏତେ ମଧ୍ୟ ଷ୍ଟ୍ରଙ୍ଗ ହେଇପାରୁନାହାନ୍ତି, କାରଣ ସ୍ପିନରଙ୍କ ଯାଦୁ ମଧ୍ୟ ଚେନ୍ନାଇଙ୍କର ରହିଛି। ଅନେକ ମଧ୍ୟ ସ୍ପିନର ରହିଛନ୍ତି, ଯେଭଳି ଭାବରେ ହରଭଜନ ସିଂ କଥା କୁହନ୍ତୁ, ଯୁଗଳବନ୍ଦୀ ହରଭଜନ ସିଂ, ତା ସହିତ ମଧ୍ୟ ରହିଛନ୍ତି ରବୀନ୍ଦ୍ର ଜାଡେଜା ମଧ୍ୟ ଲଗାତାର ଭାବେ ଫର୍ମ ରହିଛନ୍ତି। ହୁଏତ ଗୋଟେ ବଡ଼ ମୁକାବିଲା ଆସୁଛି ଆଜି, ସୁପର ସଣ୍ଡେର ସୁପର ଫାଇଟ୍ ମଧ୍ୟ ଆଜି ଗୋଟେ ହେବ। ସମସ୍ତେ ଉତ୍ସାହର ଅନେଇଛନ୍ତି କିଭଳି ଭାବରେ ଗୋଟେ ବଡ଼ ମୁକାବିଲାକୁ ଉତ୍ସାହର ସହ ଉପଭୋଗ କରିବା ପାଇଁ। କିନ୍ତୁ ଯଦି ଆମେ ଟିକେ ନଜର ପକେଇବା ପୂର୍ବ ମ୍ୟାଚ୍ କିଭଳି ଭାବରେ ଥିଲା, ହାଇଦ୍ରାବାଦ ଯେଭଳି ଭାବରେ ପୂର୍ବ ମ୍ୟାଚ୍ରେ ତାର କଣ୍ଟେଷ୍ଟ କରିଥିଲା, ଗୋଟେ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଥିଲା, ଯେଭଳି ଭାବରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଥିଲା। କିନ୍ତୁ ପ୍ରଥମ ଅନୁସାରେ ଦେଖିବା ଯେଭଳି ଭାବରେ ଆଇପିଏଲ୍ 11ତମ ସଂସ୍କରଣ ମ୍ୟାଚ୍ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ହାଇଦ୍ରାବାଦ ଲଗାତାର ଭାବେ ତାର ମଧ୍ୟ ପ୍ରଦର୍ଶନ ଭଲ ରଖିଥିଲା, ଭଲ ଖେଳି ଆସୁଥିଲା। କିନ୍ତୁ ପାଖାପାଖି 10 11ତମ ମ୍ୟାଚ୍ରେ ମଧ୍ୟ ଟିକେ ତାର ୱିକ୍ ପଏଣ୍ଟ ରହିଥିଲା, ବୋଲିଂ ଲାଇନ୍ ତା ସହିତ ବ୍ୟାଟିଂ ଲାଇନ୍ ମଧ୍ୟ ଷ୍ଟ୍ରଙ୍ଗ ନଥିଲା। ତେଣୁ କ୍ୱାଲିଫାୟର ମ୍ୟାଚ୍ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଚେନ୍ନାଇ ପାଖରୁ ମଧ୍ୟ ଦଳ ହାରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଦୋଷ ତ୍ରୁଟି ଦୁର୍ବଳତା ସୁଧାରିଥିଲା ଏବଂ କୋଲକାତା ନାଇଟ୍ ରାଇଡର୍ସକୁ ମଧ୍ୟ ହରାଇ ସିଧାସଳଖ ଫାଇନାଲକୁ ଯାଇଥିଲା। କିନ୍ତୁ ଦେଖିବା ଯେଭଳି ଭାବରେ କ୍ୱାଲିଫାୟର ୱାନ୍ରେ ହାଇଦ୍ରାବାଦ ଯେଭଳି ଭାବରେ ଚେନ୍ନାଇ ସୁପର କିଙ୍ଗ ଠାରୁ ପାଖାପାଖି 2 ୱିକେଟରେ ପରାଜୟ ହେଇଥିଲା। ତାପରେ ଦେଖିବା ଯେତେବେଳେ ରାଜସ୍ଥାନ ସହିତ ଏଲିମିନେଟରରେ ଖେଳିଥିଲା, ପାଖାପାଖି କୋଲକାତା ନାଇଟ୍ ରାଇଡର୍ସକୁ ମଧ୍ୟ 25 ରନ୍ରେ ହରାଇଥିଲା। ତା ସହିତ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସକୁ ପାଖାପାଖି ମଧ୍ୟ 14 ରନ୍ରେ ବିଜୟ ହେଇଥିଲା। ଆଜି ଫାଇନାଲ ମ୍ୟାଚ୍ ହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ପ୍ରକୃତରେ ଚେନ୍ନାଇ ସୁପର କିଙ୍ଗ କିଭଳି ଭାବରେ ଟିକେ ଦମଦାର ପ୍ରଦର୍ଶନ କରୁଛି, ଯେଭଳି ଭାବରେ ଚେନ୍ନାଇରେ ଦେଖିବା ବୋଲିଂ ବ୍ୟାଟିଂ ପୁରା ଶୃଙ୍ଖଳିତ ଅଛି, ଦଳ ପୁରା ଦମଦାର ପ୍ରଦର୍ଶନ କରୁଛି। ସେଇ ଅନୁସାରେ ହାଇଦ୍ରାବାଦର କିଭଳି ରହିବ ରଣନୀତି, କିଭଳି ରହିବ ଷ୍ଟ୍ରାଟେଜି, କିଭଳି ମାତ ଦେବ ଧୋନି ବାହିନୀକୁ, ମାଇ ବାହିନୀକୁ, ନିଶ୍ଚିତ ଭାବରେ କହିବା ଯଦି ଆମେ ଦେଖିବା ଦୁଇ ଦଳଙ୍କ ମଧ୍ୟରେ କମ୍ପେୟାର କରିବା, ନିଶ୍ଚିତ ଭାବରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଟିକେ ଆଗରେ ରହିବ, କାରଣ 7 ଥର ପାଖାପାଖି ସେମାନେ ସେମିଫାଇନାଲକୁ ଯାଇଛନ୍ତି, ଅନେକ ଅଭିଜ୍ଞତା ରହିଛି ଦଳ ପାଖରେ। ମହେନ୍ଦ୍ର ସିଂ ଧୋନି ମଧ୍ୟ କ୍ୟାପ୍ଟେନ୍ ରହିଛନ୍ତି, ଯିଏ ୱେଲ୍ ଫିନିସର।
କୌଣସି ମୁହୂର୍ତ୍ତରେ ମ୍ୟାଚ୍ର ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରିପାରିବେ। ନିଶ୍ଚିତ ଭାବରେ ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇ ପାରନ୍ତି ମହେନ୍ଦ୍ର ସିଂ ଧୋନି। ତା ସହିତ ଗୋଟେ ଶୃଙ୍ଖଳିତ ଦଳ ହିସାବ କରିବା, ଯେଭଳି ଭାବରେ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ସେମାନେ ମଧ୍ୟ କଣ୍ଟିନ୍ୟୁଅସଲି ସେମାନଙ୍କର ପରଫର୍ମାନ୍ସ ରଖୁଛନ୍ତି। ତା ସହିତ ଯେଉଁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କଥା, ସୁରେଶ ରୈନା କଥା କୁହନ୍ତୁ, ତା ସହିତ ମହେନ୍ଦ୍ର ସିଂ ଧୋନି କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜା ମଧ୍ୟ ବ୍ୟାଟିଂ ଲାଇନ୍ ମଧ୍ୟ ଭଲ କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଦଳ ଦାବିଦାର ହେଉଛି ଯେ ଟାଇଟଲ ହାସଲ କରିବା ପାଇଁ। କିନ୍ତୁ ଅନ୍ୟପଟେ ଦେଖିବା, ବୋଲିଂ ଲାଇନ୍ ମଧ୍ୟ ଠିକ୍ ରହିଛି। ଯେଭଳି ଭାବରେ ସ୍ପିନ୍ ଦୁଇ ଜଣ ରହିଛନ୍ତି, ସ୍ପିନ୍ ବୋଲର ମଧ୍ୟ ରବୀନ୍ଦ୍ର ଜାଡେଜା ରହିଛନ୍ତି, ହରଭଜନ ସିଂ ଯାହାର ଅଭିଜ୍ଞତା, ଅନେକ ଅଭିଜ୍ଞତା ରହିଛି। ନିଶ୍ଚିତ ଭାବରେ ଟିକେ ପଲ୍ଲା ଭାରି ରହୁଛି। କିନ୍ତୁ ଅନ୍ୟପଟେ ଦେଖିବା, ହାଇଦ୍ରାବାଦ ପୂର୍ବରୁ ମଧ୍ୟ 2016ରେ ଚାମ୍ପିୟନ ହୋଇଥିଲା। ସିଏ ମଧ୍ୟ ଅନେକ ଆଶାବାଦୀ ଅଛନ୍ତି, କାରଣ ପ୍ରଥମରୁ ସେମାନଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଥିଲା, ଉଚ୍ଚକୋଟୀର ଥିଲା, ଷ୍ଟ୍ରାଟେଜି ସେମାନଙ୍କର ଥିଲା, ବୋଲିଂ ଲାଇନ୍ ମଧ୍ୟ ସେମାନଙ୍କର ସୁଦୃଢ଼ ଥିଲା। ହୁଏତ ସେମାନେ ଆଶା କରୁଛନ୍ତି ସେମାନେ ମଧ୍ୟ ବାଜିମାତ କରିବେ ଏବଂ ଚେନ୍ନାଇକୁ ମଧ୍ୟ ସେମାନେ ହରାଇବା ପାଇଁ ମଧ୍ୟ ସିଧାସଳଖ ଷ୍ଟ୍ରାଟେଜି ଅବଲମ୍ବନ କରୁଛନ୍ତି। କିନ୍ତୁ ଯଦି ଦେଖିବା, ଚେନ୍ନାଇ ଏ ଯେଉଁ ସୁପର କିଙ୍ଗ ପାଖାପାଖି ଦୁଇଥର ପୂର୍ବରୁ ମଧ୍ୟ ଚାମ୍ପିୟନ ହୋଇସାରିଛି। ଯଦି ଆମେ ଷ୍ଟାଟିଷ୍ଟିକ୍ ଦେଖିବା, ପାଖାପାଖି 7 ଥର ମଧ୍ୟ ସେମାନେ ଯାଇଛନ୍ତି, ଫାଇନାଲକୁ ଯାଇଛନ୍ତି। 2010-11ରେ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ପୂର୍ବରୁ ଚାମ୍ପିୟନ ହେଇଥିଲା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ। ମହେନ୍ଦ୍ର ସିଂ ଧୋନି ମଧ୍ୟ ତାଙ୍କର ଜଲୱା ଦେଖାଇ ସାରିଛନ୍ତି। କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ 2016ରେ ଯେତେବେଳେ ଚାମ୍ପିୟନ ହେଇଥିଲା, ଦଳର ଅନେକ ଅଭିଜ୍ଞ ଖେଳାଳି ସେତେବେଳେ ମଧ୍ୟ ତାଙ୍କ ସହିତ ଥିଲେ, ବୋଲିଂ ଲାଇନ୍ ମଧ୍ୟ ଠିକ୍ ଥିଲା, ବ୍ୟାଟିଂ ଲାଇନ୍ ମଧ୍ୟ ଥିଲା, ଗୋଟେ ସନ୍ତୁଳିତ ହିସାବରେ ଥିଲା। କିନ୍ତୁ ଆଜି ଯେଭଳି ଭାବରେ ଗୋଟେ ମୁକାବିଲା ହେବ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ହାଇଦ୍ରାବାଦ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି କିଭଳି ଭାବରେ କେଉଁ ଦଳ ଭଲ ପରଫର୍ମାନ୍ସ କରିବ, କିଏ କାହାକୁ ହରାଇବ, ଧୋନିକି କିଭଳି ଭାବରେ ମାତ ଦେବ ଶିଖର ଧାୱନଙ୍କ ଟିମ୍ ବା ୱିଲିୟମସନଙ୍କ ଟିମ୍। କିନ୍ତୁ ଦେଖିବା ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ପାଖାପାଖି ଚେନ୍ନାଇ ସୁପର କିଙ୍ଗସ୍ କଥା ଆମେ କହୁଛୁ, ଏଇଥିପାଇଁ ପଲା ଭାରି ରହୁଛି। ପାଖାପାଖି ସେମାନେ 7 ଥର ମଧ୍ୟ ଫାଇନାଲକୁ ଯାଇଛନ୍ତି, ସେମାନଙ୍କର ଦମଦାର ପ୍ରଦର୍ଶନ ରଖିଛନ୍ତି, ଭଲ ଖେଳିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍। ଏଇଥିପାଇଁ ସେମାନଙ୍କର ଟିକେ ରହୁଛି ଆଗକୁ ଯେ ପଲା ଭାରି ରହୁଛି। ଅନ୍ୟପଟେ ଦେଖିବା, ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ପାଖାପାଖି 3 ଥର ଖେଳି ସାରିଛନ୍ତି, ଫାଇନାଲ ମ୍ୟାଚ୍ ମଧ୍ୟ 3 ଥର ଖେଳିଛନ୍ତି ଏବଂ ଉଚ୍ଚକୋଟୀର ମଧ୍ୟ ସେମାନଙ୍କର ମଧ୍ୟ ଜଲୱା ଦେଖେଇଛନ୍ତି, ପରଫର୍ମାନ୍ସ ମଧ୍ୟ ରହିଛି। କିନ୍ତୁ 2009ରେ ହାଇଦ୍ରାବାଦ ଯେତେବେଳେ ଡେକାନ ଚାର୍ଜର୍ସ ଭାବେ ପ୍ରଥମ ଦଳ ଭାବେ ଫାଇନାଲ ଖେଳିଥିଲା, ସେତେବେଳେ ମଧ୍ୟ ଗିଲକ୍ରିଷ୍ଟ ଭଳି ଅଭିଜ୍ଞ ପ୍ଲେୟାର ଥିଲେ, ଆହୁରି ମଧ୍ୟ କିଛି ଅଭିଜ୍ଞ ଖେଳାଳି ମଧ୍ୟ ତାଙ୍କ ସହିତ ସେତେବେଳେ ଟିମ୍ରେ ଥିଲେ ଏବଂ ଦଳ ମଧ୍ୟ ଉଚ୍ଚକୋଟୀର ପରଫର୍ମାନ୍ସ ରହୁଥିଲା। କିନ୍ତୁ ଅନ୍ୟପଟେ ଦେଖିବା, ଯେଭଳି ଭାବରେ ଗୋଟେ କହିବା, ଯଦି ଆମେ ଦେଖିବା ହାଇଦ୍ରାବାଦର ଟିକେ ବ୍ୟାଟିଂ ଲାଇନ୍ ଅପ୍ କହିବା, ଓପନିଂ ବ୍ୟାଟ୍ସମ୍ୟାନ୍ ପୂର୍ବ ମ୍ୟାଚ୍ରେ ଯେଭଳି ଭାବରେ ଶିଖର ଧାୱନ କଥା କୁହନ୍ତୁ, ତା ସହିତ ରିଦ୍ଧିମାନ ଶାହ ମଧ୍ୟ ତାଙ୍କର ପରଫର୍ମାନ୍ସ ଦେଖେଇଥିଲେ, କଣ୍ଟିନ୍ୟୁଅସଲି ମଧ୍ୟ ଖେଳୁଛନ୍ତି। ଶିଖର ଧାୱନ ମଧ୍ୟ ଓପନିଂ ପ୍ଲେୟାର ଭାବେ ସର୍ବାଧିକ ମଧ୍ୟ ସେ ପ୍ରତ୍ୟେକ ମ୍ୟାଚ୍ରେ ମଧ୍ୟ ଏଭରେଜ ସ୍କୋର କରୁଛନ୍ତି। ତା ସହିତ ୱିଲିୟମସନ୍ ମଧ୍ୟ ବ୍ୟାଟିଂ କରୁଛନ୍ତି। ଅନ୍ୟପଟେ ଦେଖିବା ଆହୁରି ମଧ୍ୟ ଯେଉଁ ବୋଲିଂ ଲାଇନ୍ ଦେଖିବା, ଯଦି ଆମେ ହାଇଦ୍ରାବାଦର ବୋଲିଂ ଲାଇନ୍କୁ ଟିକେ ଯଦି ବୋଲିଂ ଲାଇନ୍ ମଧ୍ୟ ବେଶ ସୁଦୃଢ଼ ରହିଛି ତାଙ୍କର, ଏଇ ଜିନିଷଟା ମଧ୍ୟ ତାଙ୍କର ଗୋଟେ ଷ୍ଟାଣ୍ଡଅପ୍ ରହିଛି। କିନ୍ତୁ ଅନ୍ୟପଟେ ବ୍ୟାଟିଂ ଲାଇନ୍ କିଭଳି ଭାବରେ ଆଜି ଯଦି ଗୋଟେ ଟସ୍ ଗୋଟେ ବଡ଼ ଭୂମିକା ହେଇପାରେ, କିନ୍ତୁ ବ୍ୟାଟିଂ ଲାଇନ୍ ଅପ୍ ଦେଖିବା ଯଦି କିଭଳି ରହିବ, ତାଙ୍କର ଷ୍ଟ୍ରାଟେଜି ରହିବ, ଆଉ କାହାକୁ ପ୍ରକୃତରେ ଆଜି ଓପନିଂ କିଏ କରିବେ। ଯଦି ସନରାଇଜର୍ସ ହାଇଦ୍ରାବାଦର ଆଜି ଟସ୍ ଜିତେ, ଯଦି ବ୍ୟାଟିଂ ନିଏ, ତାଙ୍କର କିଏ ବ୍ୟାଟିଂ କରିବ? ପୂର୍ବରୁ ମଧ୍ୟ ରିଦ୍ଧିମାନ ଶାହ ଓପନିଂ କରିଥିଲେ, ତା ସହିତ ମଧ୍ୟ ଶିଖର ଧାୱନ ମଧ୍ୟ ଓପନିଂ ପାରି ସମ୍ଭାଳିଥିଲେ। ଆଜି ଯଦି ହୁଏ ତାହେଲେ କିଏ ବ୍ୟାଟିଂ କରିବ? ପ୍ରକୃତରେ ଓପନିଂ କିଏ ଆସିବେ, ୱିଲିୟମସନ୍ ଆସିବେ ନା ଶିଖର ଧାୱନ ଆସିବେ? ତା ସହିତ ଗୋଟେ ବଡ଼ ପ୍ରୋବ୍ଲେମ ଦେଖାଯାଉଛି, ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ ଥିବା ୟୁସୁଫ ପଠାନ ମଧ୍ୟ ତାଙ୍କର ଫର୍ମ ମଧ୍ୟରେ ମଧ୍ୟ ଠିକ୍ ଭାବରେ ରହିପାରି ନାହିଁ। କିନ୍ତୁ ଯଦି ଦେଖିବା, ୱିଲିୟମସନ୍ ପୁରା ଅରେଞ୍ଜ କପ୍ ତାଙ୍କ ହାତରେ ରହିଛି। ପାଖାପାଖି ସେ ମ୍ୟାଚ୍ରୁ ପାଖାପାଖି 688 ସ୍କୋର କରି ମଧ୍ୟ ହାଏଷ୍ଟ ସ୍କୋରର ରହିଛନ୍ତି। ଆଜି ମଧ୍ୟ ସେ ତାଙ୍କର ଫର୍ମ ମଧ୍ୟ ଲଗାତାର ଭାବେ ରହିଛି। ଆଜି ମଧ୍ୟ ସେ ମଧ୍ୟ ତାଙ୍କର ଫର୍ମ ମଧ୍ୟ ଦେଖେଇ ପାରନ୍ତି, ଗୋଟେ ବଡ଼ ପରଫର୍ମାନ୍ସ ଆଗକୁ ମଧ୍ୟ ହୋଇପାରେ ଏବଂ ଅରେଞ୍ଜ କପ୍ ତାଙ୍କ ହାତରେ ରହିଛି। ଅନ୍ୟପଟେ ଦେଖିବା ମଧ୍ୟ ଚେନ୍ନାଇର ଯେଉଁ ମଧ୍ୟ ଅଧିକ ସ୍କୋର ଅଛନ୍ତି। ସେକେଣ୍ଡରେ ଯଦି ଦେଖିବା, ଅମ୍ବାତି ରାୟୁଡୁ ମଧ୍ୟ ଲଗାତାର ଭାବେ ପରଫର୍ମାନ୍ସ ରହୁଛନ୍ତି। ନିଶ୍ଚିତ ଭାବରେ ଚେନ୍ନାଇ ପାଇଁ ଗୋଟେ ବଡ଼ ଗୋଟେ ଚେନ୍ନାଇ ସହିତ ଗୋଟେ ବିଗ୍ ଫାଇଟ୍ ହେବ। ଯେଭଳି ଭାବରେ କୁହାଯାଉଛି, ଅମ୍ବାତି ରାୟୁଡୁ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗସର ରନ୍ ମେସିନ୍, ତା ସହିତ ୱାଟସନ୍, ତା ସହିତ ମହେନ୍ଦ୍ର ସିଂ ଧୋନି, ମିଡିଲ ଅର୍ଡର ସୁରେଶ ରୈନା ମଧ୍ୟ ତାଙ୍କର ଜଲୱା ଦେଖାଉଛନ୍ତି, ପ୍ରତ୍ୟେକ ମ୍ୟାଚ୍ରେ ମଧ୍ୟ ଛକା ଚୌକା ବର୍ଷଣ କରୁଛନ୍ତି। କିନ୍ତୁ ଆମେ ଯଦି ଟିକେ ହାଇଦ୍ରାବାଦର ବୋଲିଂ କଥା ଟିକେ ବିଶ୍ଳେଷଣ କରିବା, ନିଶ୍ଚିତ ଭାବରେ କହିପାରିବା ଯେ ବୋଲିଂ ଲାଇନ୍ ଅପ୍ ପାଇଁ ହାଇଦ୍ରାବାଦ ବେଶ ଶୃଙ୍ଖଳିତ ହିସାବରେ ଖେଳିଛି ଏବଂ ଦମଦାର ପ୍ରଦର୍ଶନ କରିଛନ୍ତି। ହାଇଦ୍ରାବାଦ ଗୋଟେ ବଡ଼ ରହୁଛି ଯେ ଆଫଗାନିସ୍ତାନ ସ୍ପିନର ଯିଏ ରହିଛନ୍ତି ରସିଦ ଖାନ, ପୂର୍ବରୁ ମଧ୍ୟ ସେ ଗତ ଯେଉଁ କ୍ୱାଲିଫାୟର ମ୍ୟାଚ୍ର ମଧ୍ୟ ସେ 3ଟି ୱିକେଟ୍ ନେଇଥିଲେ, ପାଖାପାଖି 32 ରନ୍ ମଧ୍ୟ କରିଥିଲେ, ଦମଦାର ପ୍ରଦର୍ଶନ ଦେଇଥିଲେ ବ୍ୟାଟିଂ ବୋଲିଂରେ। ବର୍ତ୍ତମାନ ସୁଦ୍ଧା ସେ ମଧ୍ୟ 21ଟି ୱିକେଟ୍ ନେଇଛନ୍ତି ଏବଂ ତାଙ୍କର ଗୋଟେ କଣ୍ଟିନ୍ୟୁଅସଲି ଫର୍ମ ରହିଛି ଏବଂ ସେ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂରେ ମଧ୍ୟ ତାଙ୍କର ଯାଦୁ ରହିଛି। ଏବଂ ଯେଭଳି ଭାବରେ ଲଙ୍ଗ ଅଫ୍ ଏରିଆରେ ଗତ ମ୍ୟାଚ୍ରେ ଦୁଇ ଦୁଇଟି କ୍ୟାଚ୍ ଧରିଥିଲେ, ନିଶ୍ଚିତ ଭାବରେ ତାଙ୍କର ସନ୍ତୁଳିତ ରହିଛି। ଅନ୍ୟପଟେ ଦେଖିବା ଆଉ ଜଣେ ଯିଏ ରହିଛନ୍ତି ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର ଯଦି ଆମେ ବୋଲିଂ କଥା କହିବା, ସନରାଇଜର୍ସ ହାଇଦ୍ରାବାଦର ପ୍ରଥମେ ମ୍ୟାଚ୍ରେ ମଧ୍ୟ ସେ ବାଦ ପଡ଼ିଥିଲେ ଦଳରୁ ସ୍ୱାସ୍ଥ୍ୟଗତ କାରଣରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ତାଙ୍କୁ ସାମିଲ କରିଥିଲା। ତାଙ୍କର ମଧ୍ୟ ପରଫର୍ମାନ୍ସ ରହୁଛି, ଇକୋନୋମି ବୋଲର ହିସାବରେ ମଧ୍ୟ ତାଙ୍କୁ ନିଆଯାଉଛି ଏବଂ ସେ ତାଙ୍କର ସନରାଇଜର୍ସ ହାଇଦ୍ରାବାଦର ମଧ୍ୟ ଷ୍ଟ୍ରାଇକ୍ ବୋଲର ଭାବେ ବିବେଚନା ହେଉଛନ୍ତି। ଆଜି ମଧ୍ୟ ସିଏ ତାଙ୍କର ମଧ୍ୟ ଦେଖିପାରୁଛନ୍ତି। କିନ୍ତୁ ଚେନ୍ନାଇର ବୋଲର କଥା ଯଦି କହିବା, ଶାର୍ଦୁଲ ଠାକୁର ମଧ୍ୟ ସେ ଭଲ ବୋଲିଂ କରୁଛନ୍ତି, ତା ସହିତ ଚହର ମଧ୍ୟ ଭଲ ଉଚ୍ଚକୋଟୀର ବୋଲିଂ କରୁଛନ୍ତି। ଇକୋନୋମି ବୋଲର ହିସାବରେ ସେ ମଧ୍ୟ ବେଶ ମାପି ଚୁପି ବୋଲିଂ କରୁଛନ୍ତି। ତା ସହିତ ଯଦି କହିବା ନିଙ୍ଗିଡ଼ିଙ୍କ କଥା, ସିଏ ମଧ୍ୟ ବହୁତ ଭଲ ବୋଲିଂ କରୁଛନ୍ତି। ଆଉଟ୍ ସୁଇଙ୍ଗ ରହୁଛି, ଇନ୍ ସୁଇଙ୍ଗ ରହୁଛି, ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନକୁ ସେ ମଧ୍ୟ ଝଟକା ଦେଉଛନ୍ତି। ପ୍ରଥମେ ପ୍ରଥମେ ପାଖାପାଖି 2-3 ଓଭର ଯେଉଁ ବୋଲିଂ ଭିତରେ ନିଙ୍ଗିଡ଼ି ପାଖାପାଖି ଗୋଟେ ଦୁଇଟା ୱିକେଟ୍ ମଧ୍ୟ ସେ ପ୍ରତ୍ୟେକ ମ୍ୟାଚ୍ରେ ଆମେ ଦେଖୁଛୁ ତାଙ୍କର ଯାହା ରହୁଛି, ଗୋଟେ ଦୁଇଟା ଓଭରରେ ମଧ୍ୟ ସେ ଗୋଟେ ଦୁଇଟି ୱିକେଟ୍ ଖସାଉଛନ୍ତି। ତା ସହିତ ଇକୋନୋମି ମଧ୍ୟ ତାଙ୍କର ଭଲ ରହୁଛି। ନିଶ୍ଚିତ ଭାବରେ ସେ ଆଜି ଗୋଟେ ଟ୍ରମ୍ପ କାର୍ଡ ହେଇପାରନ୍ତି। କିନ୍ତୁ ହାଇଦ୍ରାବାଦର ଯଦି ଆମେ କହିବା ବୋଲିଂ ସାଇଡ୍ ଅଫ୍ ଯାହା କୁହାଯାଉଛି, ହାଇଦ୍ରାବାଦ ଯଦି ଷ୍ଟ୍ରଙ୍ଗ ହେଇଥାଏ ବୋଲିଂ ସାଇଡ୍ ପାଇଁ ଗୋଟେ ବଡ଼ ଷ୍ଟ୍ରଙ୍ଗ, ଯେଭଳି ଭାବରେ ଭୁବନେଶ୍ୱର କୁମାରଙ୍କ ବୋଲିଂ କଥା କହିବା, ତା ସହିତ କହିପାରିବା ରସିଦ ଖାଁଙ୍କ ସହିତ କହିବା, ନିଶ୍ଚିତ ଭାବରେ ଗୋଟେ ସନ୍ତୁଳିତ ଟିମ୍ ହିସାବରେ ରହିଛନ୍ତି। ଗୋଟେ ବଡ଼ ମୁକାବିଲା ହେବ, ଗୋଟେ ବଡ଼ ଫାଇଟ୍ ହେବ, ସୁପର ସଣ୍ଡେର ସୁପର ଫାଇଟ୍। ବର୍ତ୍ତମାନ ଯାହା ଖବର ଆସୁଛି, ଟସ୍ ପଡ଼ିସାରିଛି ଏବଂ ଚେନ୍ନାଇ ସୁପର କିଙ୍ଗ ଟସ୍ ୱିନ୍ କରିଛି ଏବଂ ହାଇଦ୍ରାବାଦକୁ ବ୍ୟାଟିଂ ପାଇଁ ମଧ୍ୟ ଆମନ୍ତ୍ରଣ କରିଛି। ବର୍ତ୍ତମାନ ଗୋଟେ ଅପଡେଟ୍ ଆସିସାରିଛି ଏବଂ ଯାହା ରହିଥିଲା, ଯାହା ଏକାଦଶ ପୂର୍ବରୁ ଯାହା ଚେନ୍ନାଇ ସୁପର କିଙ୍ଗସର ରହିଥିଲା, କିଛି ପରିବର୍ତ୍ତନ ହେଇଛି ଏବଂ ହରଭଜନ ସିଂ ଯିଏ ଥିଲେ ହେଉଛି ସ୍ପିନ୍ ବୋଲର, ହରଭଜନ ସିଂଙ୍କୁ ମଧ୍ୟ ବାଦ ଦିଆଯାଇଛି, ଏକାଦଶ ସ୍ଥାନରୁ ମଧ୍ୟ ବାଦ ଦିଆଯାଇଛି। ତାଙ୍କ ସ୍ଥାନରେ ମଧ୍ୟ କରଣ ଶର୍ମାଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି ଏବଂ ଅନ୍ୟପଟେ ମଧ୍ୟ କିଛି ପରିବର୍ତ୍ତନ ହେଇଛି। ହାଇଦ୍ରାବାଦର ରିଦ୍ଧିମାନ ଶାହକୁ ମଧ୍ୟ ବାଦ ଦିଆଯାଇଛି, ତାଙ୍କ ସ୍ଥାନରେ ମଧ୍ୟ ଗୋଟେ ୱିକେଟ୍ କିପରକୁ ନିଆଯାଇଛି, ଖଲିଦକୁ ମଧ୍ୟ ନିଆଯାଇଛି। କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଯାହା ଆସୁଛି ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଟକ୍କର ଏବଂ ମୁହାଁମୁହିଁ ସ୍ଥିତିରେ ହେବ। ଏବଂ ଯାହା ହାଇଦ୍ରାବାଦ ରହିଛି, କିଭଳି ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ରହିବ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଭଳି ଭାବରେ ସେମାନେ ବ୍ୟାଟିଂ କରି ଆସୁଥିଲେ, ରିଦ୍ଧିମାନ ଶାହ ଯେଭଳି ଭାବରେ ପୂର୍ବରୁ ବ୍ୟାଟିଂ କରୁଥିଲେ, ଶିଖର ଧାୱନ ତା ସହିତ ୱିଲିୟମସନ୍, କିଭଳି ସେମାନଙ୍କର ପ୍ରାରମ୍ଭିକ ଯୋଡ଼ି ରହିବ, କିଭଳି ସେମାନେ ଦମଦାର ପ୍ରଦର୍ଶନ କରୁଛନ୍ତି ତାହା ଉପରେ ତ ନଜର ରହିବ। କିନ୍ତୁ କିଛି ଆମ ଅତିଥି ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା, କିଛି ଏକ୍ସପର୍ଟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ପୂର୍ବତନ ରଣଜୀ ପ୍ଲେୟାର ଅଛନ୍ତି ରଶ୍ମି ରଞ୍ଜନ ପରିଡ଼ା, ତା ସହିତ ଆମ ସହିତ ଅଛନ୍ତି କ୍ରିକେଟ ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ ଅଛନ୍ତି, ତା ସହିତ ଆମ ସହଯୋଗୀ ଦେବାଶିଷ ସାସମଲ ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପ୍ରଥମେ ରଶ୍ମି ରଞ୍ଜନ ପରିଡ଼ାଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ପରିଡ଼ା, ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍, ଯେଭଳି ଭାବରେ ଚେନ୍ନାଇ ସୁପର କିଙ୍ଗ ଯେଭଳି ଭାବରେ ପୂର୍ବରୁ 7 ଥର ଯାଇଥିଲେ ସେମିଫାଇନାଲ, ଦୁଇ ଦୁଇ ଥର ମଧ୍ୟ ଟାଇଟଲ ବିଜୟ ହେଇଛନ୍ତି, ଆଜିର ଯେଭଳି ଭାବରେ ଗୋଟେ ବଡ଼ ମୁକାବିଲା ହାଇ ଭୋଲ୍ଟେଜ ମ୍ୟାଚ୍, କିଭଳି ଦେଖୁଛନ୍ତି, କାହାର ପଲ୍ଲା ଭାରି ରହିବ, କିଏ ବାଜିମାତ କରିବ, କିଭଳି ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରୁଛନ୍ତି ଶ୍ରୀଯୁକ୍ତ ପରିଡ଼ା?
ଦେଖନ୍ତୁ, ଯେହେତୁ ଫାଇନାଲ ମ୍ୟାଚ୍, ନ୍ୟାଚୁରାଲି ଏଇଟା ହାଇ ଭୋଲ୍ଟେଜ ଯେଉଁ ମ୍ୟାଚ୍ଟା କହୁଛନ୍ତି, ଏଇଟା ଡେଫିନେଟଲି ବୋଥ୍ the teams ଉପରେ ରହିବ ପ୍ରେସର। ଯିଏ ମ୍ୟାଚ୍ ଭଲ ପ୍ରେସର ହ୍ୟାଣ୍ଡେଲ କରିପାରିବ, ସେ ମ୍ୟାଚ୍ଟାକୁ ନ୍ୟାଚୁରାଲି ଜିତିବ। ଆଜ ବର୍ତ୍ତମାନ ସୁଦ୍ଧା ଯାହା ଆପଣଙ୍କର ସ୍କ୍ରିନ୍ରେ ଦେଖାଉଛି, ଟସ୍ ଅଲରେଡ଼ି ହେଇସାରିଲାଣି ଆଣ୍ଡ ଚେନ୍ନାଇ ବୋଲିଂ କରିବ ଫାଷ୍ଟ ହେଇନେ, ସନରାଇଜର୍ସ ବ୍ୟାଟିଂ କରିବ। ବଟ୍ ଯେହେତୁ ଚେନ୍ନାଇର ଏକ୍ସପିରିଏନ୍ସ ଅଛି, ଫାଇନାଲ ଅର୍ଲିୟର ବହୁତ ଥର ଖେଳି, 7 ଥର ଖେଳି ସାରିଛନ୍ତି ଅଲରେଡ଼ି, ତ ତାଙ୍କର ଏକ୍ସପିରିଏନ୍ସ ଅନୁସାରେ ଆପଣ ଯଦି ତାଙ୍କୁ ଫେଭରେଟ୍ ମାନୁଛନ୍ତି, କିନ୍ତୁ ମୋର କାହିଁକି ପର୍ସନାଲ ଭ୍ୟୁଜ୍ କହିବି, ମୁଁ ସନରାଇଜକୁ ଫେଭରେଟ୍ କରୁଛି। କାହିଁକି? କାରଣ ସେମାନେ ଯେଉଁ ଭାବରେ କମ୍ବ୍ୟାକ୍ କରିଛନ୍ତି, ଯେହେତୁ ପ୍ଲେ ଅଫ୍ରେ ସେ ଫାଷ୍ଟ ହାରି ସାରିଲା ପରେ ଦେନ୍ ସେ ଯାଇଥିଲେ ଇଡେନ୍ ଗାର୍ଡେନ୍, ସେଠି କେକେଆର୍କୁ ହରେଇକି ଏଗେନ୍ ସେ କମ୍ବ୍ୟାକ୍ କରୁଛନ୍ତି ସେଠିକି। ତାଙ୍କର ଯେଉଁ ମନୋବଳ ଯେଉଁ ଆସିଛି, ସମୟ ମୁଁ କାହିଁ ଫିଲ୍ କରୁଛି ସନରାଇଜର ଟିକେ ପଲଡ଼ା ଭାରି ରହିବ in the sense and big match and ସନରାଇଜର୍ସର ଆପଣ ଓଭରଅଲ୍ ଯଦି ଟୋଟାଲ ଟୁର୍ଣ୍ଣାମେଣ୍ଟର କ୍ରିକେଟ ଦେଖିବେ, ସେମାନେ ଡିଫେଣ୍ଡ ଗୋଟେ ଅପୋନେଣ୍ଟକୁ ଡିଫେଣ୍ଡ କରିବାରେ ବହୁତ ମାହିର ଅଛନ୍ତି। ପୂର୍ବ ଦେଖିବେ ସବୁ ତାଙ୍କର ବୋଲିଂ ଆଟାକ୍ ବହୁତ ବେଟର ଇନ୍ କମ୍ପାରିଜନ୍ ତ ମୁଁ ଯଦି ଚେନ୍ନାଇକୁ କହିବି। ସୋ ମେ ବି ଚେନ୍ନାଇ ଟସ୍ ଜିତିକି ବ୍ୟାଟିଂ, ସରି, ବୋଲିଂ ନେଇଛନ୍ତି, ଚେଜ୍ କରିବାକୁ ଚାହୁଁଛନ୍ତି, କାରଣ because previous match ଗୁଡ଼ାରେ ସେ ଜିତିଛନ୍ତି।
କିନ୍ତୁ ଟିକେ ଅଟକାଇବା ଚାହିଁବି, ଯେଭଳି ଭାବରେ ଦେଖିବା
ମୁଁ ଯଦି ତାଙ୍କର ପ୍ରିଭିୟସ୍ ଦୁଇ ଜଣଙ୍କର ଏନକାଉଣ୍ଟର ଯେଉଁ ପ୍ରିଭିୟସ୍ ମ୍ୟାଚ୍ଟି ହେଇଥିଲା,
କିନ୍ତୁ ଯେଭଳି ଭାବରେ ଦେଖିବା ହାଇଦ୍ରାବାଦର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ପରଫର୍ମାନ୍ସ ଠିକ୍ ରହୁନି, ୟୁସୁଫ ପଠାନ ମଧ୍ୟ ଫର୍ମରେ ନାହାନ୍ତି, କେତେ ଭାବୁଛନ୍ତି? କିନ୍ତୁ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ, ୱିଲିୟମସନ୍ ଯେଭଳି ଭାବରେ ଦମଦାର ପ୍ରଦର୍ଶନ କରୁଛନ୍ତି, ମିଡିଲ ଅର୍ଡର ଟିକେ ରହିଯାଉଛି ଲୋ ଫଲ୍ଟ, ଯାହାଫଳରେ ଦଳ ଅନେକ କ୍ଷେତ୍ରରେ ମଧ୍ୟ ପରାଜୟ ବରଣ କରିଛି। ଆଜି କିଭଳି ଭାବରେ ଦେଖୁଛନ୍ତି ମିଡିଲ ଅର୍ଡର ଯାହା ତାଙ୍କର ଲୋ ଫଲ୍ଟ ଥିଲା, ଭାବୁଛନ୍ତି ଆଜି ସୁଧାର କରିପାରିବେ ଦଳ, ଯେଭଳି ଭାବରେ ଗୋଟେ ବଡ଼ ମୁକାବିଲା ହେଉଛି ଆଜି?
ଦେଖନ୍ତୁ, ତାଙ୍କର ଯେଉଁ ମେନ୍ ୱିଲିୟମସନ୍ ଆଣ୍ଡ ଶିଖର ଧାୱନ ଉପରେ ଟିକେ ରହିବ। ଯେକୌଣସି ଏଇ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ପୁରା ଟୋଟାଲ 20 ଓଭର୍ସ ଖେଳିବାର ଅଛି। ତା ଭିତରୁ ଯଦି ପ୍ଲାନ୍ ଆଉଟ୍ ତାଙ୍କର ଯାହା ଷ୍ଟ୍ରାଟେଜି କରିଥିବେ, କିନ୍ତୁ ଏଇ ଦୁଇ ଜଣଙ୍କ ଉପରେ ବହୁତ ନିର୍ଭର କରୁଛି ତାଙ୍କର ବ୍ୟାଟିଂ ଟୋଟାଲ। ଆପଣ ଯେଉଁ କହିଲେ ମିଡିଲ ଅର୍ଡର ତାଙ୍କର ଟିକେ ସେଟଲ୍ଡ ହେଇନି, ମୁଁ କହିବି ସେଟଲ୍ଡ ହେଇନାହାନ୍ତି। ମନୀଷ ପାଣ୍ଡେ ପ୍ରୋବାବଲି ବ୍ୟାକ୍ କରିଛନ୍ତି, କାରଣ ତାଙ୍କର ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ଅଧିକ ଅଛି। ବଟ୍ ତାଙ୍କର ଲୋଅର ଯେଉଁ ମିଡିଲ ଅର୍ଡର ମୁଁ କହିବି ନମ୍ବର 6 7 ବେଳକୁ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଦେ କ୍ୟାନ୍ କ୍ୟାପେବଲ୍। ଯେଉଁଟା ଆପଣ ଲାଷ୍ଟ ମ୍ୟାଚ୍ କେକେଆର୍ ମ୍ୟାଚ୍ରେ ଆପଣ ଦେଖିପାରିଥିବେ, ମିଡିଲ ଅର୍ଡର ସେମିତି କିଛି ହ୍ୟୁଜ୍ ପରଫର୍ମାନ୍ସ ନ କରିକି ମଧ୍ୟ ସେ 170 ଟଚ୍ କରିଗଲେ। ତେଣୁ ଇନ୍ that ସେନ୍ସରେ ମୁଁ ଯଦି କହିବି, ଟପ୍ ଅର୍ଡରରୁ ଶିଖର ଧାୱନ ଆଣ୍ଡ ୱିଲିୟମସନ୍ ଭିତରୁ ସମାନ କିଏ ଯଦି 20 ଓଭର୍ସ ଖେଳିଲା, ବାକି ତାଙ୍କ ସାଙ୍ଗରେ ଖେଳିଯିବେ, ନ୍ୟାଚୁରାଲ ସେ ଗୋଟେ ବଡ଼ ଟୋଟାଲ କରିଦେବେ। ଆଉ ବାକି ରହିଲା ଚେନ୍ନାଇର ବ୍ୟାଟିଂ ଯେଉଁ ଆସିବ କୋଶ୍ଚିନ୍ଟା, ଆମର ମେନ୍ କଥା ସେଇ ଯେଉଁ ସ୍ପିନରକୁ କେମିତି ଭେଟଲ, ମାନେ ତାଙ୍କୁ କେମିତି ଟ୍ୟାକଲ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବରେ ଟିକେ ଅଟକାଇବା ପାଇଁ ଯିବି, ଆମର ଅନ୍ୟ ଜଣେ ଅତିଥି ଅଛନ୍ତି ସୂର୍ଯ୍ୟକାନ୍ତ, ଜାଣିବା ପାଇଁ ଚାହିଁବି। ଅନେକ ପଟେ ଦେଖିବା ଯେଭଳି ଭାବରେ ଚେନ୍ନାଇର ଦମଦାର ପ୍ରଦର୍ଶନ ରହୁଛନ୍ତି, ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ୱାଟସନ୍ କଥା କୁହନ୍ତୁ, ରନ୍ ମେସିନ୍ ଅମ୍ବାତି ରାୟୁଡୁ କଥା କୁହନ୍ତୁ, ତା ସହିତ ୱେଲ୍ ଫିନିସର ଭାବେ ପରିଚିତ ମହେନ୍ଦ୍ର ସିଂ ଧୋନି ମଧ୍ୟ ତାଙ୍କର ପରଫର୍ମାନ୍ସ ଭଲ ରହିଛି। ଆଉ କିଭଳି ଦେଖୁଛନ୍ତି କାହାର ପଲ୍ଲା ଭାରି ରହିବ ଏବଂ ତୃତୀୟ ଥର ଫେଭରାଇଟ୍ ଭାବେ ନିଜକୁ ବିବେଚନା କରୁଥିବା ଚେନ୍ନାଇ ସୁପର କିଙ୍ଗ କିଭଳି ତାର ଆଜି ଦମଦାର ପ୍ରଦର୍ଶନ କରିବ, କାହା ଉପରେ ଆପଣ ଭରସା ରଖୁଛନ୍ତି ସୂର୍ଯ୍ୟକାନ୍ତ?
ମୁଁ ବେଶୀ ବେଶୀ ଭରସା ରଖିଛି ଚେନ୍ନାଇ ସୁପର କିଙ୍ଗସ୍ ଉପରେ, କାହିଁକି ଧୋନି ବହୁତ ସଫଳ କ୍ୟାପ୍ଟେନ୍ ଦେଖିଲି, ବହୁତ ବର୍ଷ ହେଲା ୱାର୍ଲଡ କପ୍ ଜିତେଇଛନ୍ତି ଇଣ୍ଡିଆକୁ, ସେଇ ପାଇଁ ଚେନ୍ନାଇ ବି ଦୁଇଥର ନେଇଛି। ତ ମୋତେ ଲାଗିଲା କି ଲାଗୁଛି ବି ଚେନ୍ନାଇ ସୁପର ଆଉ ହାଇଦ୍ରାବାଦ ବି ବହୁତ ଭଲ ବୋଲିଂ ଆଟାକ୍ ଅଛି। ସେପଟେ ଭୁବନେଶ୍ୱର କୁମାର ଭଲ ବୋଲିଂ କରୁଛି, ରଶିଦ ଖାନ ତାଙ୍କର ମେନ୍ ୱିପନ୍ ବୋଲର ତାଙ୍କର, ଆଉ ବ୍ୟାଟ୍ସମ୍ୟାନରେ କେନ୍ ୱିଲିୟମସନ୍, ଶିଖର ଧୱନ ଭଲ ବ୍ୟାଟିଂ କରୁଛନ୍ତି। ତ ମୋ ହିସାବରେ ପଲ୍ଲା ଭାରି ଯେହେତୁ ହାଇଦ୍ରାବାଦ ଟିକେ ରହୁଛି, ବଟ୍ ଷ୍ଟିଲ୍ ଧୋନି ତା ଟିମ୍ଟାକୁ ବହୁତ ଭଲ ସେଟଲ୍ କରି ରଖିଛି, କାହିଁକି ସମସ୍ତେ ରନ୍ କରି ଆସିଛନ୍ତି, ଫିଲ୍ଡିଂ ବହୁତ ଭଲ ଅଛି ଧୋନିର। ଆଜି ଗୋଟେ ଚେଞ୍ଜ ହେଇଛି, ହରଭଜନ ଜାଗାରେ କରଣ ଶର୍ମା ଖେଳୁଛି, ସେଇଟା ଗୋଟେ ଭଲ ହେଲା। ସେ ବୋଲିଂ ଆଉ ବ୍ୟାଟିଂ ଭଲ ବ୍ୟାଟିଂ ବି କରିଦିଅନ୍ତି ସ୍ଲଗ୍ ଓଭର୍ସରେ, ସେଇଟା ଗୋଟେ ଭଲ ରହିବ। ଆଉ
କିନ୍ତୁ ଅନ୍ୟପଟେ ଦେଖିବା ଯେଭଳି ଭାବରେ ହାଇଦ୍ରାବାଦର ବୋଲର ଯେଭଳି ଭାବରେ ସନ୍ତୁଳିତ ହିସାବରେ ପରଫର୍ମାନ୍ସ କରୁଛନ୍ତି, ରସିଦ ଖାଁ ରହିଛନ୍ତି, ତା ସହିତ ଭୁବନେଶ୍ୱର କୁମାର ରହିଛନ୍ତି, କିଭଳି ଭାବେ ବୋଲିଂ ଲାଇନ୍ଅପ୍କୁ କିଭଳି ଆପଣ ବିଶ୍ଳେଷଣ କରିବେ, ବୋଲିଂ କିଭଳି ରହିବ? ଗୋଟେ ବଡ଼ ଫ୍ୟାକ୍ଟର ସେମାନଙ୍କର ଗୋଟେ ବୋଲିଂ, ଯେଭଳି ଭାବରେ ବାରମ୍ବାର ସେମାନେ ଧାରାବାହିକ ଭାବେ ପ୍ରଦର୍ଶନ କରି ଆସୁଥିଲେ, ଆଜିର ବୋଲିଂ ପରଫର୍ମାନ୍ସ କିଭଳି ରହିବ ହାଇଦ୍ରାବାଦର ବିଶେଷ କରି?
ରଶ୍ମି ବି ସେଇ କଥା କହୁଥିଲେ କି କେମିତି ବୋଲିଂ, ତାଙ୍କ ବୋଲିଂ ଆଟାକ୍ ବହୁତ ଭଲ ଅଛି, ଯେହେତୁ ଫାଷ୍ଟରୁ ରଶିଦ ଖାନ ତାଙ୍କ ମେନ୍ ବୋଲର, ଆଉ ଭୁବନେଶ୍ୱର କୁମାର, ସନ୍ଦୀପ ଶର୍ମା ବହୁତ ଭଲ ବୋଲିଂ କରୁଛି, ଦେନ୍ ସିଦ୍ଧାର୍ଥ କୌଲ 21ଟା ୱିକେଟ୍ ନେଲେଣି, ବହୁତ ଭଲ ବୋଲିଂ ପାଇଁ ସେ କରୁଛି ହାଇଦ୍ରାବାଦ ପାଇଁ। ତାଙ୍କ ବୋଲର ସବୁ ଭଲ ଅଛନ୍ତି, ସାକିବ ହୁସେନ ଏକ୍ସପିରିଏନ୍ସ ବୋଲର।
ନିଶ୍ଚିତ ଭାବରେ ସୂର୍ଯ୍ୟକାନ୍ତ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଆମ ସହଯୋଗୀ ଅଛନ୍ତି ଦେବାଶିଷ ସାସମଲ। ଦେବାଶିଷ, ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ଟସ୍ ୱିନ୍ କରିସାରିଛି ଚେନ୍ନାଇ ଏବଂ ନିଜେ ମଧ୍ୟ ବୋଲିଂ ପାଇଁ ଆମନ୍ତ୍ରଣ ହେଇଛି ଏବଂ ସିଧାସଳଖ ମଧ୍ୟ ବ୍ୟାଟିଂ କରିବ ସନରାଇଜର୍ସ ହାଇଦ୍ରାବାଦ, କିଭଳି ଦେଖୁଛନ୍ତି କାହାର ପଲ୍ଲା ଭାରି ରହିବ, କିଏ ଗୋଟେ ବଡ଼ ଫ୍ୟାକ୍ଟର ହେବ, କିଏ ଟ୍ରମ୍ପ କାର୍ଡ ହେବ ଭାବୁଛନ୍ତି ଆଜିର ମ୍ୟାଚ୍ରେ ଦେବାଶିଷ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଦେଖିବା ଆଜିର ଯୋଉ ମ୍ୟାଚ୍ ଅଛି, ଫାଇନାଲ ମ୍ୟାଚ୍ ଅଛି, ଦୁଇ ଦଳ ଜିତିବାକୁ ଚେଷ୍ଟା କରିବେ। ଦେଖିବାକୁ ଗଲେ ଯଦି ସନରାଇଜର୍ସ ହାଇଦ୍ରାବାଦ କଥା ଦେଖିବେ, ଯେଉଁଭଳି ଭାବେ 2018 ଆଇପିଏଲ୍ ବା 11ତମ ସଂସ୍କରଣକୁ ଜିତି ଜିତି ଆସିଛନ୍ତି, କାରଣ ଯେଉଁଭଳି ଭାବରେ ସେ ପ୍ରଥମ 9ଟି ମ୍ୟାଚ୍ ଜିତିଥିଲେ ଏବଂ ପ୍ରଥମ ଯେଉଁ ରହିଛି ପ୍ଲେ ଅଫ୍ରେ ପ୍ରଥମ ନମ୍ବର ରହିଥିଲେ ରନ୍ ରେଟ୍, ଉଚ୍ଚ ରନ୍ ରେଟ୍ ହାରରେ। ତେବେ ଦେଖିବାକୁ ଗଲେ ପ୍ରଥମ କ୍ୱାଲିଫାୟରରେ ସେ ହାରି ଯାଇଥିଲେ ଯଦିଓ ଚେନ୍ନାଇ ସୁପର କିଙ୍ଗଠୁ, ପୁଣି କମ୍ବ୍ୟାକ୍ କରିଛନ୍ତି, କେକେଆରକୁ ଏଲିମିନେଟରରେ ହରାଇ କମ୍ବ୍ୟାକ୍ କରିଛନ୍ତି। ତେବେ ସେମାନେ ମଧ୍ୟ ଜିତିବାକୁ ଚେଷ୍ଟା କରିବେ, କାରଣ ଯେଉଁଭଳି ଭାବରେ ସେ ଯେଉଁ ୱେରେ ଜିତିଛନ୍ତି ସେହାକୁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବେ। ଅନ୍ୟପଟେ ଦେଖିବାକୁ ଗଲେ ଯଦି ଆମେ ଚେନ୍ନାଇ ସୁପର କିଙ୍ଗ କଥା କହିବା, ଚେନ୍ନାଇ ସୁପର କିଙ୍ଗରୁ ଜିତିବାକୁ ଚେଷ୍ଟା କରିବ, କାରଣ ଦେଖିବାକୁ ଗଲେ 2 ବର୍ଷ ହେଲା ସେ ବ୍ୟାନ୍ ଥିଲା ଏବଂ 2 ବର୍ଷ ବ୍ୟାନ୍ ପରେ ପ୍ରଥମ ଥର ପାଇଁ ଖେଳୁଛି। ତେବେ ତେଣୁ 2016-17ରେ ବ୍ୟାନ୍ ଥିଲା, 2018ରେ ଖେଳୁଛି, ତେଣୁ ସେ ମଧ୍ୟ କମ୍ବ୍ୟାକ୍ ମ୍ୟାଚ୍ରେ, କମ୍ବ୍ୟାକ୍ ଟୁର୍ଣ୍ଣାମେଣ୍ଟରେ ଜିତିବାକୁ ଚେଷ୍ଟା କରିବ। ଅନ୍ୟପଟେ ରହିବ ଆଜି ଯେଉଁଭଳି ଭାବରେ ଟସ୍ ପଡ଼ିଯାଇଛି ଏବଂ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗ ଫିଲ୍ଡିଂ ନିଷ୍ପତ୍ତି ନେଇଛି ଏବଂ ସନରାଇଜର୍ସ ହାଇଦ୍ରାବାଦକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ତେବେ ଏଠି ଗୋଟିଏ କଥା ରହିବ କି ଇମ୍ପାକ୍ଟ ରହିବ ରସିଦ ଖାନ ଇମ୍ପାକ୍ଟ। କେବଳ ଦେଖିବାକୁ ଗଲେ ଯଦି ଏଲିମିନେଟର ମ୍ୟାଚ୍ ଦେଖିବା, ଏଲିମିନେଟର ମ୍ୟାଚ୍ରେ କେକେଆରକୁ ଯେଉଁଭଳି ଭାବରେ ୱାନ୍ ମ୍ୟାନ୍ ଆର୍ମି ଭାବରେ ହରାଇଥିଲେ ରସିଦ ଖାନ, ତାଙ୍କର ଦେଖିବାକୁ ଗଲେ ତାଙ୍କର ଯେଉଁ ପ୍ରଦର୍ଶନ ରହିବ 10ଟି ବଲରେ 29 ରନ୍।
ନିଶ୍ଚିତ ଭାବରେ ଦେବାଶିଷ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ସମୟର ସ୍ୱଳ୍ପତା ରହିଛି, ଆମେ ଅଧିକ ଆଲୋଚନା କରିପାରୁନୁ। କିନ୍ତୁ ଯାହା ବର୍ତ୍ତମାନ ଗୋଟେ ବଡ଼ ମୁକାବିଲା ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଦେଖିବା କିଏ ବାଜିମାତ କରୁଛି, ଚେନ୍ନାଇ ସୁପର କିଙ୍ଗସ୍ କରୁଛି ନା ହାଇଦ୍ରାବାଦ କରୁଛି। ଏବଂ ମଧ୍ୟ ଟସ୍ ପଡ଼ିସାରିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ବ୍ୟାଟିଂ କରିବ ହାଇଦ୍ରାବାଦ। ଯାହା ସମସ୍ତେ ଉତ୍ସାହିତ ଅଛନ୍ତି, ଗୋଟେ କଡ଼ା ମୁକାବିଲା ହେବ, ସମସ୍ତେ ସୁପର ସଣ୍ଡେରେ ଗୋଟେ ସୁପର ଶୋକୁ ଦେଖିବେ, ସମସ୍ତେ ଉତ୍ସାହିତ ହେବେ, ସମସ୍ତେ ଉପଭୋଗ କରିବେ। କିନ୍ତୁ ବର୍ତ୍ତମାନ ଆମେ ଆମର ଏଇ ସ୍ୱତନ୍ତ୍ର ଅଭିଯାନକୁ ଏଇଠି ରଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆଲୋଚନା କରିବା। ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି, ବର୍ତ୍ତମାନ ଆମର ସ୍ୱତନ୍ତ୍ର ଅଭିଯାନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ କନକ ନ୍ୟୁଜ୍।